ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ବୀରପୁତ୍ର ସେ, ରକ୍ତରେ ଯାହାଙ୍କର ଥିଲା ବୀରତ୍ୱର ଗାଥା। 1809 ମସିହା ଜାନୁଆରୀ 23 ତାରିଖରେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ବୀର ସୁରେନ୍ଦ୍ର ସାଏ। ସେ ଥିଲେ ହୀରାଖଣ୍ଡର ଜମିଦାର, ଯିଏକି ଆଜିର ସମ୍ବଲପୁର। ଜନ୍ମମାଟି ମା ପାଇଁ ଯିଏ ଲଢ଼ିଥିଲେ ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ଉଠେଇ। ସମ୍ବଲପୁର ଭୂଖଣ୍ଡରେ ସ୍ପନ୍ଦିତ ସ୍ୱାଭିମାନର ସ୍ୱର ଥିଲେ ସେ। ଓଡ଼ିଶା ମାଟିର ଇତିହାସର ବୀର ପୁରୁଷ ସେ। ସିପାହୀ ବିଦ୍ରୋହକୁ ଯଦି ଭାରତୀୟ ମୁକ୍ତି ସଂଗ୍ରାମର ପ୍ରଥମ ଉଦ୍ୟମ ବୋଲି କୁହାଯାଏ, ତେବେ ତାହା ନିଶ୍ଚିତ ରୂପେ ସୁରେନ୍ଦ୍ର ସାଏଙ୍କ ପ୍ରତି ଅନ୍ୟାୟ ହେବ। କାରଣ ତାର ବହୁ ବର୍ଷ ପୂର୍ବରୁ ଫିରିଙ୍ଗି ସେନା ଶାସନ ଓ ବିଦେଶୀ ସାମ୍ରାଜ୍ୟବାଦ ବିରୁଦ୍ଧରେ ଆରମ୍ଭ କରିସାରିଥିଲେ ବିଦ୍ରୋହ ଓ ସଶସ୍ତ୍ର ସଂଗ୍ରାମ ଉଲଗୁଲାନ। ଇଂରେଜମାନେ ସିପାହୀ ବିଦ୍ରୋହକୁ ବର୍ଷ କେଇଟା ମଧ୍ୟରେ ଦମନ କରିପାରିଥିଲେ ଓ ଏକ ପ୍ରକାର ସଫଳ ମଧ୍ୟ ହୋଇଥିଲେ। ମାତ୍ର ସମ୍ବଲପୁରରେ ଏହାର ଦୀର୍ଘ ବର୍ଷ ପରେ ଯାଏଁ ଜଳିଥିଲା ସଂଗ୍ରାମର ବହ୍ନି। ସୁରେନ୍ଦ୍ର ସାଏଙ୍କ ସମେତ ତାଙ୍କ ସାଥୀମାନେ ସଂଗ୍ରାମର ବହ୍ନିକୁ ଜଳାଇ ରଖିଥିଲେ। ସେମାନଙ୍କ ନିକଟରେ କେବଳ ଯୁଦ୍ଧ କରିବାର ସାଧନା ଥିଲା, ହେଲେ ନଥିଲା ଇଂରେଜମାନଙ୍କ ପରି ଆଧୁନିକ ଅସ୍ତ୍ରଶସ୍ତ୍ର କି ପ୍ରଶିକ୍ଷଣର ବ୍ୟବସ୍ଥା। ତଥାପି ଦୀର୍ଘ ବର୍ଷ ଯାଏଁ ସେ ଲଢ଼ିଥିଲେ ଶକ୍ତିଶାଳୀ ଇଂରେଜ ଫୌଜ ବିରୋଧରେ ଏବଂ କରିଥିଲେ ନୟାନ୍ତ। ଯେତେବେଳେ ସମଗ୍ର ଭାରତବର୍ଷ ହୋଇସାରିଥିଲା ଇଂରେଜ ଶାସନାଧୀନ, କେବଳ ସମ୍ବଲପୁର ହିଁ ଥିଲା ଏକମାତ୍ର ବ୍ୟତିକ୍ରମ, ଯାହା କେବଳ ସମ୍ଭବ ଥିଲା ସୁରେନ୍ଦ୍ର ସାଏ ଓ ତାଙ୍କର ସହଯୋଗୀଙ୍କ ପାଇଁ। ସୁରେନ୍ଦ୍ର ସାଏଙ୍କ ଅଙ୍ଗୁଳି ନିର୍ଦ୍ଦେଶରେ ପାଇକମାନେ ତାତି ଉଠୁଥିଲେ ଫିରିଙ୍ଗି ସେନା ବିପକ୍ଷରେ। ବ୍ରିଟିଶ ସାମ୍ରାଜ୍ୟର ଅଧୀନରେ ପୂର୍ଣ୍ଣ ରୂପେ ବିଲୀନ ହେବାରେ ସମ୍ବଲପୁର ଥିଲା ଶେଷ ସ୍ୱାଧୀନ ରାଜ୍ୟ। 23 ମେ 1884 ଖ୍ରୀଷ୍ଟାବ୍ଦରେ ବନ୍ଦୀ ଜୀବନରେ ହିଁ ସୁରେନ୍ଦ୍ର ସାଏଙ୍କ ଦେହାନ୍ତ ହୋଇଥିଲା। ହେଲେ ଶେଷ ରକ୍ତବିନ୍ଦୁ ପର୍ଯ୍ୟନ୍ତ ଲଢ଼ିଥିଲେ ସେ ଜନ୍ମଭୂମି ପାଇଁ। କିନ୍ତୁ ଦୁର୍ଭାଗ୍ୟ, ଜାତୀୟ ଦୃଶ୍ୟପଟରେ ସୁରେନ୍ଦ୍ର ସାଏଙ୍କୁ ମାନ୍ୟତା କି ସ୍ୱୀକୃତି ମିଳିପାରୁନି। ସୁରେନ୍ଦ୍ର ସାଏ ଓ ସମ୍ବଲପୁର ମାଟିର ଏହି ବଳିଦାନ କାହାଣୀ ଆଜି ବି କେବଳ ସ୍ଥାନୀୟ କିମ୍ବଦନ୍ତୀ ହୋଇ ରହିଛି। Bureau report, Aftab news.